ଲକ୍ଷ୍ମୀ ରୂପେ ଅବତୀର୍ଣ୍ଣ ସତୀ ସୀତାଙ୍କୁ ଜନକର ଧନୁ ଭାଙ୍ଗି ଲାଭ କରିଛନ୍ତି।
ଶିବ ଧନୁ ଭାଙ୍ଗିଛନ୍ତି ବୋଲି କଣ ରାମଚନ୍ଦ୍ର ନାରାୟଣ? ଅସମ୍ଭବ।
ଅସମ୍ଭବ? ରାମଚନ୍ଦ୍ର ଯଦି ନାରାୟଣ ନୁହନ୍ତି, ସେ କିପରି କ୍ଷତ୍ରିୟ ପରଶୁରାମ ଦର୍ପଭଞ୍ଜନ କଲେ? ସେ ପାଷାଣୀ ଗୌତମୀ ଅହଲ୍ୟାକୁ ଉଦ୍ଧାର କରିଥିଲେ। ତୁମେ ସାମାନ୍ୟ ବାଳକ, ତାହା ଜାଣ ନାହିଁ। କାହିଁ ପାଇଁ ମୁଁ ନିନ୍ଦା କରି ଏତେ ସମୟ ଅସ୍ତ୍ର ଦେଇ କ୍ଷମା ନିଅ, ନହେଲେ ବୀର ଶତ୍ରୁଘ୍ନ ହସ୍ତରେ ପ୍ରାଣ ଦେଇ ଇହଧାମରୁ ବିଦାୟ ନେଇ।
ଇହଧାମରୁ ବିଦାୟ ନେବାର ଶକ୍ତି ତୁମର ନାହିଁ। ସ୍ୱୟଂ ନରରୂପୀ ରାମଚନ୍ଦ୍ର ହେଲେ ଏ ବୀର ବାଳକ ହସ୍ତରେ ପ୍ରାଣ ନେଇ ଚାଲିବେ। ଯାଅ, ଫେରି ଯାଅ ଅଯୋଧ୍ୟା। ଭାଇକୁ କୁହ ସେ ଆମ୍ଭକୁ ଯୁଦ୍ଧର ପରାଜିତ କରି ତାର ଅଶ୍ୱ ନେଉ, ନଚେତ ଆମ ହସ୍ତରେ ପ୍ରାଣ ଦେଇ ଇହଲୀଳା ସମାରଣ କରୁ।
ଇହଲୀଳା ସମ୍ବରଣ କରିବେ ରାମଚନ୍ଦ୍ର? ସାମାନ୍ୟ ବାଳକ ଏହି ମର୍ମଭେଦ ବାକ୍ୟ ପ୍ରୟୋଗ କର ନା। ଅଶ୍ୱ ଦେଇ କ୍ଷମା ନିଅ, ନହେଲେ ଦୟା ମାୟା ବିସର୍ଜନ ଦେଇ ପଶୁ ସମ ହତ୍ୟା କରିବି।
ହତ୍ୟା କରିବୁ? କଣ ଯୁଦ୍ଧ କରିବାକୁ ଚାହୁଁ? ରାଜାର ଘାତ ପର୍ଯ୍ୟନ୍ତ ଆମେ ତିଳେ ମାତ୍ର ଭୟ କରୁନାହୁଁ। ଗୁରୁଙ୍କ ଆଶୀର୍ବାଦରୁ ଜଗତ ବିଜୟୀ ହୋଇ ନିର୍ଭୟ ଚିତ୍ତରେ ଧନୁ ଧରି ବୁଲୁଛୁ। ତୋ ପରି କ୍ଷତ୍ରିୟ ହେଲେ ମଧ୍ୟ ଏକା କାନ୍ଧେ ପ୍ରାଣ ନେଇ ଚାଲିଯିବୁ। ଯଦି ମୃତ୍ୟୁକୁ ତିଳେ ମାତ୍ର ଭୟ ଥାଏ, ତେବେ ଶୀଘ୍ର ସ୍ଥାନ ପରିତ୍ୟାଗ କର, ନଚେତ୍ ବଜାଘାତେ ପିପିଲିକା ପରି ଯମାଳୟ ଯିବାକୁ ପ୍ରସ୍ତୁତ।
କଣ ଯୁଦ୍ଧ କରିବାକୁ ଚାହୁଁ?
ହଁ,
ଯୁଦ୍ଧ କରିବୁ।
ଯଦି ପ୍ରାଣ ଦେବାକୁ ପଡ଼େ?
ତେବେ ହସି ହସି ଛାତି ଦେଖାଇଦେବୁ।
ତେବେ ଧର ଅସ୍ତ୍ର। ଏବାର ସମସ୍ତ ଧର୍ମ କର୍ମ ମାୟା ମୋହ ବିସର୍ଜନ ଦେଲି। ବାଳକ ହେଲେ ମଧ୍ୟ ତିଳେ ମାତ୍ର ପଶ୍ଚାତପଦ ନ ହୋଇ ହତ୍ୟା କରିବି। ଶତ୍ରୁର ରକ୍ତ ହିଁ ହେବ ଏକମାତ୍ର ପ୍ରତିଶୋଧ। ପ୍ରହେଳିକା କର୍ଣ୍ଣପାତ କରି ମୁଁ କି ବାଳକ ହତ୍ୟାରେ ପଶ୍ଚାତପଦ ହେବି? ନା ନା, ତାହା ଏକାବେଳକେ ଅସମ୍ଭବ। ଆଜି ରଣକ୍ଷେତ୍ରରେ ଛିଡ଼ା ହୋଇ ଅଯୋଧ୍ୟାର ଗୌରବ ଅକ୍ଷୁଣ୍ଣ ରଖିବି। ହତ୍ୟା ଏକାବେଳେ କୋମଳମତି ବାଳକର
ହତ୍ୟା? ତେବେ ବିଳମ୍ବ କାହିଁକି? ତୋରା ଅସ୍ତ୍ର।
ଏବେ ଶୀଘ୍ର ରଣରେ ପ୍ରସ୍ତୁତ।
ତା ନାଁ କଣ? ଗୋଟେ ପାଖେଇବ ଆକାଶ।